ଯେ ମହାପ୍ରଭୁଙ୍କ ସମ୍ପତ୍ତିର ଭୂରକ୍ଷଣ କେବଳ ଆଇନଗତ ବ୍ୟତିକ୍ରମ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅପମାନ ଓ ସାଂସ୍କୃତିକ କ୍ଷତି ବୋଲି ହାଇକୋର୍ଟ କହିଛନ୍ତି। ମାନ୍ୟବର ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ଏକ ବିବୃତ୍ତି ପ୍ରଦାନ କରିଛନ୍ତି ଯେ ମହାପ୍ରଭୁଙ୍କର ସମ୍ପତ୍ତି ଖୁବ୍ ଶୀଘ୍ର ରାଜ୍ୟ ସରକାର ତାକୁ ନିଜ ଅକ୍ତିଆରକୁ ଆଣିବେ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟିକୁ ହସ୍ତାନ୍ତର କରିବେ। ଏ ଦିଗରେ ମାନ୍ୟବର ମନ୍ତ୍ରୀ କୌଣସି ସ୍ପଷ୍ଟତା ଦେଖାଇଲେ ନାହିଁ ଯେ ଇଏ କେଉଁ ସମୟ ସୀମା ଭିତରେ ଏ ସମ୍ପତ୍ତିର ପୁନରୁଦ୍ଧାର ହେବ। ପୁନରୁଦ୍ଧାର ଏଇଥିପାଇଁ ଆମେ କହିବା ପାଇଁ ଚାହୁଁ ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାପ୍ରଭୁଙ୍କର ସାରା ଭାରତ ବର୍ଷରେ 62,000ରୁ ଟିକେ ଅଧିକ ସମ୍ପତ୍ତି ଥିଲା, ଯାହା ରାଜ୍ୟ ସରକାର କହୁଛନ୍ତି 60,000 ଏକର। ତାକୁ ମଧ୍ୟ ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ, ଆପଣ ଠିକ୍ କହୁଥିବେ। 60,000 ଏକର ସମ୍ପତ୍ତିରୁ କେବଳ ପୁରୀ ଓଡ଼ିଶାରେ 38,000 ଏକର ସମ୍ପତ୍ତି ରହିଛି ଏବଂ ଏ ସମ୍ପତ୍ତିର 47-48% ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ ପ୍ରାୟ 30% ସମ୍ପତ୍ତି ରହିଛି। ଆଜି ମହାପ୍ରଭୁଙ୍କର ନାଁରେ ଖୋର୍ଦ୍ଧାରେ ଶହ ଶହ କଳା ମୁଗୁନି ପଥର ଖଣି, ମାଙ୍କଡ଼ା ପଥର ଖଣି, ମୋରମ ଖଣି ଅଛି, ଯାହାକୁ ପ୍ରତ୍ୟେକ ବର୍ଷ ନିଲାମ କରାଯାଏ ଏବଂ ନିଲାମଧାରୀମାନେ ଯିଏ ଠିକ୍ ଇଏ ଆମାଉଣ୍ଟ ଡିପୋଜିଟ୍ କରନ୍ତି ତାଙ୍କୁ ଦିଆଯାଏ। କିନ୍ତୁ ଗତ କିଛି ବର୍ଷ ଧରି ମହାପ୍ରଭୁଙ୍କର ଅନେକ ଖଣି ଅକ୍ସନ୍ କରାଯାଉ ନାହିଁ, କିନ୍ତୁ କଳାବଜାରୀ ଭାବରେ ଅସାଧୁ ଉପାୟରେ ଖଣିକୁ ହରିଲୁଟ୍ କରାଯାଉଛି। ମାଙ୍କଡ଼ା ପଥର ବ୍ୟାନ୍ କରାଯାଇଛି, କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି ଭୁବନେଶ୍ୱର, କଟକ, ପୁରୀ ଶହ ଶହ ମାଙ୍କଡ଼ା ପଥରରେ ଘର ତିଆରି ଚାଲିଛି। ମୋରମ ଚୋରା ଚାଲାଣ ଚାଲି ରାସ୍ତାଘାଟ ଖୁଲମ ଖୋଲା ଚାଲିଛି ଏବଂ ଆଖି ଦୃଶ୍ୟ ଭାବରେ କିଛି ଅଫିସର କିଛି ମୋରମ ଖଣିର ବୁହା ହେଉଥିବା ହାଇୱା ଟ୍ରକକୁ ଜବତ କରି ଦେଖାଉଛନ୍ତି ଯେ ଆମେ ଜବତ କଲୁ। କିନ୍ତୁ ଏ ବାବଦରେ ଅସାଧୁ ଉପାୟରେ ଖୋଦ୍ ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟାରେ ଶହ ଶହ କୋଟି ହରିଲୁଟ୍ ପ୍ରତ୍ୟେକ ଦିନ ହେଉଛି। ଏ ବାବଦରେ ମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ସରକାର ସମ୍ପୂର୍ଣ୍ଣ ନୀରବ। ଏ ସମ୍ପର୍କରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ମେ ମାସରେ ଏକ ଅର୍ଡ଼ର ପାସ୍, ରାୟ ପାସ୍ କରିଥିଲେ। ସେ ତାଙ୍କର ନ୍ୟାୟ ପ୍ରଦାନରେ ସେ ଗୋଟେ ଅତି ସୁନ୍ଦର ଶବ୍ଦ ଧାଡ଼ି ବ୍ୟବହାର କରିଛନ୍ତି ଯେ ମହାପ୍ରଭୁଙ୍କ ସମ୍ପତ୍ତିର ଭୂରକ୍ଷଣ କେବଳ ଆଇନଗତ ବ୍ୟତିକ୍ରମ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅପମାନ ଓ ସାଂସ୍କୃତିକ କ୍ଷତି ବୋଲି ହାଇକୋର୍ଟ କହିଛନ୍ତି ଏବଂ ମଧ୍ୟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଶୀଘ୍ର ସମ୍ଭବ ସମସ୍ତ ମହାପ୍ରଭୁଙ୍କ ସମ୍ପତ୍ତିକୁ ଆପଣ ତୁରନ୍ତ ଅକ୍ତିଆରକୁ ଆଣନ୍ତୁ, ଯେତେ ଶୀଘ୍ର ସମ୍ଭବ, ଅବିଳମ୍ବେ କହିଛନ୍ତି। ହାଇକୋର୍ଟଙ୍କ ରାୟ ମେ ମାସରେ ହେଲା, ମେ 13 କିମ୍ବା 14 ଭିତରେ ହେଇଛି। ୟା ଭିତରେ 4 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ତତ୍ପରତା ଦେଖେଇ ନାହାନ୍ତି। ଏବଂ ତାପରେ ମଧ୍ୟ ହାଇକୋର୍ଟ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ସେକ୍ସନ 16A, ଯାହା ଜମି ଜମା ସମ୍ବନ୍ଧୀୟ, ତାକୁ ଯଦି ଆବଶ୍ୟକ ପଡ଼ୁଛି ତାକୁ ମଧ୍ୟ ଆପଣ ରେକ୍ଟିଫାଏ କରନ୍ତୁ ଯଦି କୌଣସି ଆଇନଗତ ଅସୁବିଧା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ତତ୍ପରତା ଦେଖେଇ ନାହାନ୍ତି। ଯେଉଁ ଅସାଧୁ ବ୍ୟବସାୟୀ କଳାବଜାରୀ ଯେମିତି ହରିଲୁଟ୍ କରୁଥିଲେ, ଏଠି ମହାପ୍ରଭୁଙ୍କ ସମ୍ପତ୍ତି ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଗୋଟାଏ ପ୍ରଶ୍ନ କରୁଛୁ ଏବଂ ନିବେଦନ ବି କରୁଛୁ ଯେ ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ, କେବେ ମହାପ୍ରଭୁଙ୍କ ସମ୍ପତ୍ତି ମହାପ୍ରଭୁଙ୍କ ପାଖକୁ ଆସିବ। ଏବଂ ଏହାପରେ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଦୟାକରି ଆଇନ ମନ୍ତ୍ରୀକି ଆପଣମାନେ ପଚାରନ୍ତୁ, ଏହା ମହାପ୍ରଭୁଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜଗନ୍ନାଥ ପ୍ରେମୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ପଚାରନ୍ତୁ ଯେ ମହାପ୍ରଭୁଙ୍କର ମାଲିକାନାର ସମ୍ପତ୍ତି ଥିବା କେତେ ସମ୍ପତ୍ତି ଆଇନ ମନ୍ତ୍ରୀଙ୍କର ପରିବାରର ଭୋଗ ଦଖଲରେ ଅଛି? ଯଦି ଅଛି ପ୍ରକାଶ କରନ୍ତୁ, ଯଦି ନାହିଁ ସତ୍ୟପାଠ ଜରିଆରେ କୁହନ୍ତୁ ଯେ ଆମେ ମହାପ୍ରଭୁଙ୍କ ସମ୍ପତ୍ତି ଖାଉନାହୁଁ ଏବଂ କେତେ ରାଜସ୍ୱ ଦେଇଛନ୍ତି ମନ୍ଦିରକୁ। ଏହାପରେ ମୁଁ ଆପଣମାନଙ୍କୁ ଏଇ କଂଗ୍ରେସ ଭବନ ଏଇ ହଲ୍ରେ ଆମେ 30 ଜୁଲାଇରେ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ କେତେ କର୍ଡନ ପାସ୍ ଇସ୍ୟୁ ହେଇଛି। ସେ ସମ୍ପର୍କରେ ଆମର ସାଥୀ ପ୍ରବକ୍ତା ଆପଣଙ୍କୁ ବିବରଣୀ ଦେବେ। ଗୋଟିଏ ଧାଡ଼ିରେ କହିବା ପାଇଁ ଚାହେଁ, ଆମେ ସେଦିନ କହିଥିଲୁ ଯେ 15,000 କର୍ଡନ ପାସ୍ ଇସ୍ୟୁ ହେଇଛି, ଯେଉଁଥିପାଇଁ ରଥଯାତ୍ରାରେ ବିଭ୍ରାଟ ହେଲା। କିନ୍ତୁ ଆଜି ତଥ୍ୟ ସମ୍ପୂର୍ଣ୍ଣ ଭିନ୍ନ, ଯାହା ସେ କହିବେ। ଧନ୍ୟବାଦ।